ବନ ବିଭାଗରେ ଆପଣ ଯଦି କାମ କରିବାକୁ ଯାଉଛନ୍ତି, ଫରେଷ୍ଟ ଗାର୍ଡ଼ ହିସାବରେ ହେଉ କିମ୍ବା ଫରେଷ୍ଟର ହିସାବରେ ହେଉ, ତାହେଲେ ରେଡ଼ିଓ କଲାର ଯନ୍ତ୍ର କ'ଣ ତା ବିଷୟରେ ଜାଣିନେବା ନିହାତି ଭାବେ ଦରକାର। କାହିଁକିନା ରିସେଣ୍ଟଲି ଗୋଟେ ଆର୍ଟିକଲ ପବ୍ଲିଶ ହୋଇଥିଲା, ଯେଉଁଟାକି ଓଡ଼ିଶା ଗଭର୍ଣ୍ଣମେଣ୍ଟ ବନ ବିଭାଗ ତରଫରୁ ସାବାଡ଼ ହେବେ ଉତ୍ପାତିଆ ହାତୀ। ବନ ବିଭାଗ ତରଫରୁ ରେଡ଼ିଓ କଲାର ଯନ୍ତ୍ର ପ୍ରୟୋଗ କରାଯିବ, ଯେଉଁଥିରେ କି ହାତୀମାନଙ୍କର ଗତିବିଧି ଉପରେ ଲକ୍ଷ୍ୟ ରଖାଯିବ। ଆଉ ଏ ରେଡ଼ିଓ କଲାର ଇନଷ୍ଟ୍ରୁମେଣ୍ଟଟି କ'ଣ, ଚାଲନ୍ତୁ ଜାଣିନେବା। ସୋ ଏଇ ଯେଉଁ ଉତ୍ପାତିଆ ହାତୀ ରହିଛନ୍ତି କିମ୍ବା ହାତୀ ପଲ ରହିଛନ୍ତି, ସେମାନଙ୍କ ଉପରେ ନଜର ରଖିବା ପାଇଁ ବନ ବିଭାଗ କ'ଣ କରିଛି ନା ରେଡ଼ିଓ କଲାର ଯନ୍ତ୍ର ଲଗାଇବା ଉପରେ ଗୁରୁତ୍ୱ ଦେଇଛି। ଦକ୍ଷିଣ ଆଫ୍ରିକାରୁ ଆସିବେ ବିଶେଷଜ୍ଞ। ତ ଏଇ ଯେଉଁ ରହିଛି, ଆପଣ ଜାଣିଥିବେ ଦକ୍ଷିଣ ଆଫ୍ରିକାରେ ହାତୀ ଯେଉଁ ରହିଛି ସଂଖ୍ୟା ଅଧିକ ଅଛି। ତ ସେମାନଙ୍କ ଠାରୁ ଯାହା ବି ବିଶେଷଜ୍ଞମାନେ ଆସୁଛନ୍ତି, ସେମାନଙ୍କ ଠାରୁ ଟ୍ରେନିଂ ନେବେ ଓଡ଼ିଶାର ବନ ବିଭାଗ ଟିମ୍। ସୋ ଏଇ ଯେଉଁ ହାତୀମାନେ ରହିଛନ୍ତି, ତାଙ୍କ ପାଇଁ ମଧ୍ୟ କିଛି ରୁଲ୍ ରେଗୁଲେସନ୍ ରହିଛି। ତାଙ୍କୁ କେମିତି ଘଉଡ଼ାଯିବ, ତାଙ୍କ ଉପରେ କେମିତି ରୋକ ଲଗାଯିବ। ଯେମିତି ପୋଲିସର କାମ ରହୁଛି, ପ୍ରଶାସନିକ ଦାୟିତ୍ୱ ଦିଆଯାଇଛି, ସେ ଯେଉଁ ଲୋକ ଖରାପ କାମ କଲା କିମ୍ବା ଉତ୍ପାତିଆ ଲୋକମାନଙ୍କୁ ସାବାଡ଼ କରେ, ସେମିତି ଭାବେ ଏଇ ଯେଉଁ ଉତ୍ପାତିଆ ହାତୀ ରହିଛନ୍ତି ଜଙ୍ଗଲମାନଙ୍କରେ, ତାଙ୍କୁ ସାବାଡ଼ କରିବା ପାଇଁ ବନ ବିଭାଗ ରହିଛି। ତ ଆମେ ଯଦି ଦେଖିବା, ଜନବସତିରେ ପଶି ଲୋକଙ୍କ ଘରଦ୍ୱାର ଭାଙ୍ଗୁଥିଲେ ନିଆଯିବ କାର୍ଯ୍ୟାନୁଷ୍ଠାନ। ମାନେ ଏଇ ହାତୀଙ୍କ ଉପରେ ନିଆଯିବ କାର୍ଯ୍ୟାନୁଷ୍ଠାନ। କିଭଳି ଭାବେ ନିଆଯିବ ଦେଖନ୍ତୁ। ପ୍ରଥମେ ସେମାନଙ୍କଠାରେ ରେଡ଼ିଓ କଲାର ଯନ୍ତ୍ର ଖଞ୍ଜା ଯାଇ ଗତିବିଧି ଉପରେ ନଜର ରଖାଯିବ। ଏଇ ଯେଉଁ ରେଡ଼ିଓ କଲାର ଇନଷ୍ଟ୍ରୁମେଣ୍ଟ ଆପଣ ଦେଖିପାରୁଥିବେ, ହାତୀ ବେକରେ ଯେଉଁଟା ଲାଗିଛି, ଏଇଠି ଆପଣଙ୍କୁ ଜୁମ୍ କରିକି ଦେଖେଇଛି, ଏଇଟା ହେଉଛି ରେଡ଼ିଓ କଲାର ଇନଷ୍ଟ୍ରୁମେଣ୍ଟ। ସେମାନେ କେଉଁଆଡ଼େ ଯାଉଛନ୍ତି ସେଇଟା ମଧ୍ୟ ଜଣାପଡ଼ିଯିବ। କେତେ ଲୋକଙ୍କ ଘରଦ୍ୱାର ଭାଙ୍ଗୁଛନ୍ତି, ଆପଣଙ୍କର କ୍ଷୟକ୍ଷତି କେତେ ପରିମାଣରେ ହେଉଛି, ଏଭଳି ବିଭିନ୍ନ ବିଷୟରେ ଅନୁଧ୍ୟାନ କରାଯିବ। ତ ରେଡ଼ିଓ କଲାର ଲାଗିବା ପରେ ଯଦି ହାତୀ ବୋଲ ନ ମାନି ଉତ୍ପାତ କରେ, ତେବେ ତାକୁ ଅଭୟାରଣ୍ୟ ମଧ୍ୟରେ ଆବଦ୍ଧ କରାଯାଇ ରଖାଯିବ। ହାତୀଟି ଯେପରି ଜଙ୍ଗଲ ବାହାରକୁ ନଯାଏ, ବନ ବିଭାଗ କର୍ମଚାରୀ 24 ଘଣ୍ଟିଆ ନଜର ରଖିବେ। ଆପଣଙ୍କୁ କହି ରଖିବାକୁ ଚାହିଁବି, ଯେଉଁଠି ହାତୀ ପଲ ଅଧିକା ଅଛନ୍ତି, ସେଠି ବନ ବିଭାଗର ଟେନସନ୍ ରହେ ଯେ ହାତୀ ପଲ କେମିତି ଗାଁକୁ ନ ପଶନ୍ତୁ, ହାତୀ ପଲ କେମିତି ଜଙ୍ଗଲ ଭିତରେ ରୁହନ୍ତୁ। କାହିଁକିନା ଜନଜାତି ବି କ୍ଷୟ କରିବା ସହିତ ବହୁତ ଫସଲ ମଧ୍ୟ କ୍ଷୟ କରି ପକାନ୍ତି ହାତୀ ପଲ। ଆପଣମାନେ ଶୁଣିଥିବେ, କିମ୍ବା ହାତୀ ବହୁତ ଲୋକଙ୍କୁ ମାରିଦିଏ ମଧ୍ୟ। ତ ସେଇଭଳି ଭାବେ ଏଇ କୁ ରୋକିବା ପାଇଁ ଆପଣଙ୍କର ଏଇ ଯେଉଁ ଇନଷ୍ଟ୍ରୁମେଣ୍ଟ ରହିଛି, ରେଡ଼ିଓ କଲାର ଇନଷ୍ଟ୍ରୁମେଣ୍ଟ ଆପଣଙ୍କର ଲଗାଯାଉଛି। ତ ଓଡ଼ିଶା ଜଙ୍ଗଲରେ ଥିବା ଉତ୍ପାତିଆ ହାତୀଙ୍କୁ ସାବାଡ଼ କରିବାକୁ ବନ ବିଭାଗର ଏଭଳି ଯୋଜନା ପ୍ରସ୍ତୁତ ହୋଇଛି ପିଲାମାନେ। ତ ଯଦି ଦେଖିବା ଆପଣଙ୍କର, ଆପଣମାନେ ପିକ୍ଚରରେ ଦେଖିପାରୁଥିବେ, ଆପଣଙ୍କର ଯୋଜନାଟି ରହିଛି, ଆପଣଙ୍କର କାର୍ଯ୍ୟକାରୀ କରିବା ପୂର୍ବରୁ ପ୍ରୋଫାଇଲିଂ ପ୍ରସ୍ତୁତ ଆରମ୍ଭ ହୋଇଛି। କେଉଁ ଅଭୟାରଣ୍ୟରେ କେତୋଟି ହାତୀ ଧନଜୀବନ ନଷ୍ଟ କରୁଛନ୍ତି, ତାହାର ତାଲିକା ପ୍ରସ୍ତୁତ ଚାଲିଛି। କେନ୍ଦୁଝର ଜିଲ୍ଲାରେ ଦୁଇଟି ଉତ୍ପାତିଆ ହାତୀ ଚିହ୍ନଟ ହୋଇଛି। ଚନ୍ଦକା ଡମ୍ପଡ଼ା ଅଭୟାରଣ୍ୟରେ ମଧ୍ୟ ଦୁଇଟି ହାତୀ ରହିଛନ୍ତି, ଯେଉଁମାନେ ପ୍ରୋଫାଇଲିଂ ଯେଉଁମାନଙ୍କର ଆରମ୍ଭ ହୋଇଛି। ସେମାନେ କେଉଁ ଅଞ୍ଚଳରେ ଚଳପ୍ରଚଳ କରୁଛନ୍ତି, କେତେ କ୍ଷୟକ୍ଷତି କରୁଛନ୍ତି, ତାହାର ତାଲିକା ପ୍ରସ୍ତୁତ ହୋଇଛି। ଜୁଲାଇ ମାସ ଶେଷ ସୁଦ୍ଧା ସମସ୍ତ ଅଭୟାରଣ୍ୟରେ ଉତ୍ପାତିଆ ହାତୀଙ୍କ ପ୍ରୋଫାଇଲିଂ ପ୍ରକ୍ରିୟା ଶେଷ କରିବାକୁ ଲକ୍ଷ୍ୟ ରଖାଯାଇଛି। ସେପଟେ ହାତୀଙ୍କ ବେକରେ ରେଡ଼ିଓ କଲାର ଲଗାଇବା ପ୍ରକ୍ରିୟାକୁ ଫଳପ୍ରଦ କରିବା ଦିଗରେ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ତ ଏଇ ଯେଉଁ କାମ ପିଲାମାନେ ରହିଲା, ଇଏ ଟୋଟାଲି ଆପଣଙ୍କର ଫରେଷ୍ଟ ଡିଭିଜନ, ମାନେ ଫରେଷ୍ଟ ଗାର୍ଡ଼ ଯେଉଁମାନେ ରହୁଛନ୍ତି, ସେମାନେ ଯେହେତୁ ପୁରା ଗ୍ରାଉଣ୍ଡ ଲେବୁଲରେ କାମ କରିବେ, ତ ସେମାନଙ୍କ କାମ ଏଇଟା ରହିବ ଯେ ହାତୀମାନଙ୍କର କେମିତି ଆପଣଙ୍କର ରେଡ଼ିଓ କଲାର ଇନଷ୍ଟ୍ରୁମେଣ୍ଟ ଲାଗିବ କିମ୍ବା ଡ୍ରୋନ୍ ମାଧ୍ୟମରେ ସେମାନଙ୍କର ଗତିବିଧି ଲକ୍ଷ୍ୟ କରାଯିବ। ଆପଣଙ୍କୁ 24/7 ଆକ୍ଟିଭ୍ ମଧ୍ୟ ରହିବାକୁ ପଡ଼ିପାରେ। ତ ଏଇ ଯେଉଁ ରହିଛି କାମ ଆପଣଙ୍କୁ କରିବାକୁ ପଡ଼ିବ। ତ ୱାଇଲ୍ଡ ଲାଇଫ୍ ଅଫ୍ ଇଣ୍ଡିଆ ଯେଉଁ ରହିଛି ସହାୟତାରେ ବନ ବିଭାଗ ପକ୍ଷରୁ ଏକ ତାଲିମ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବାକୁ ଯାଉଛି, ଯେଉଁଥିରେ ଆପଣଙ୍କର ଯେଉଁ ରହିଛି ୱାଇଲ୍ଡ ଲାଇଫ୍ ଅଫ୍ ଇଣ୍ଡିଆ ବିଶେଷଜ୍ଞଙ୍କ ସହ ଦକ୍ଷିଣ ଆଫ୍ରିକାର ହାତୀ ବିଶେଷଜ୍ଞ ସାମିଲ ହେବେ। ଗୋଟିଏ ସପ୍ତାହ ଧରି ଚାଲିବାକୁ ଥିବା ଏହି ତାଲିମରେ ପ୍ରାଣୀ ଚିକିତ୍ସକ, ବନଖଣ୍ଡ ଅଧିକାରୀ, ସହକାରୀ ବନଖଣ୍ଡ ଅଧିକାରୀମାନେ ସାମିଲ ହେବେ। ତ ଏଇଭଳି ଭାବେ ଆପଣଙ୍କର ଦେଖନ୍ତୁ, ଡ୍ରୋନ୍ ମାଧ୍ୟମରେ ମଧ୍ୟ ଆପଣଙ୍କର ହାତୀଙ୍କ ଉପରେ ନଜର ରଖାଯାଏ। GPS ମଧ୍ୟ ସିଷ୍ଟମ୍ କାମ କରେ, ଯେଉଁଥିପାଇଁ କି ଆପଣଙ୍କର ଯେଉଁଥିରେ ଆପଣଙ୍କର GPS, global positioning system ମାଧ୍ୟମରେ ମଧ୍ୟ ହାତୀଙ୍କ ଉପରେ ନଜର ରଖାଯାଏ। କୁଆଡ଼େ ଗଲେ, କେତେ ହାତୀ ଗଲେ କେଉଁଠିକି, ସବୁ ଜିନିଷ ଆପଣଙ୍କର ଡାଟା ଫରେଷ୍ଟ ଗାର୍ଡ଼ ହୁଅନ୍ତୁ କିମ୍ବା ଫରେଷ୍ଟର ହୁଅନ୍ତୁ, ସେମାନେ ଯେହେତୁ ଗ୍ରାଉଣ୍ଡ ଲେବୁଲରେ କାମ କରିବେ, ତାଙ୍କର କାମ ଏଇଟା ରହିବ।
ତ ଜଙ୍ଗଲ ଓ ପରିବେଶ ଓ ଜଳବାୟୁ ପରିବର୍ତ୍ତନ ବିଭାଗର ଜଣେ ଅଧିକାରୀ କହିଛନ୍ତି ଯେ ଉତ୍ପାତିଆ ହାତୀଙ୍କ ଦ୍ୱାରା ବହୁ ଧନଜୀବନ ନଷ୍ଟ ହେଉଛି। ସେମାନେ ଲୋକଙ୍କ ଘର ଭାଙ୍ଗୁଛନ୍ତି, ଫସଲ ନଷ୍ଟ କରୁଛନ୍ତି। କେତେକ ସ୍ଥାନରେ ହାତୀମାନେ ମଧ୍ୟ ଲୋକଙ୍କ ଆକ୍ରୋଶର ଶିକାର ହେଉଛନ୍ତି। ମାନେ ଆପଣଙ୍କର ହ୍ୟୁମ୍ୟାନ୍ ଏଲିଫ୍ୟାଣ୍ଟ କନଫ୍ଲିକ୍ଟ ଯେଉଁ ରହୁଛି, ମାନେ ଲୋକମାନଙ୍କର ଘର ଭାଙ୍ଗିଲା, ଲୋକମାନେ ଯଦି ଜୀବନରୁ ମଧ୍ୟ ପଳାଉଛନ୍ତି କିମ୍ବା ତାଙ୍କ ଫସଲ ଯଦି ହାନି ହେଉଛି, ଲୋକମାନେ ମଧ୍ୟ ହାତୀକି ଆକ୍ରୋଶ କରୁଛନ୍ତି। ଓକେ, ଏଇଭଳି ସମସ୍ୟାକୁ ଏଡ଼ାଇବା ପାଇଁ ଘଞ୍ଚ ଜଙ୍ଗଲରେ ହାତୀଙ୍କ ଗତିବିଧି ଏବଂ ସେମାନଙ୍କର ବାସସ୍ଥଳୀ ଉପରେ ନଜର ରଖିବାକୁ ଜଙ୍ଗଲରେ ଡ୍ରୋନ୍ ମୁତୟନ ହୋଇଛି। ହାତୀ ଯଦି କୌଣସି ସ୍ଥାନରେ ଜନବସତି ଆଡ଼କୁ ମାଡ଼ି ଆସୁଛି, ନଜରକୁ ଆସୁଛି, ବନ କର୍ମଚାରୀ ସେଠାରେ ପହଞ୍ଚି ତୁରନ୍ତ ଘଉଡ଼ାଉଛନ୍ତି। ତ ଆଗକୁ ସେଇଟା ଦେଖିବା ଆପଣଙ୍କର କେମିତି ଘଉଡ଼ାଉଛନ୍ତି। ତାପରେ ଡ୍ରୋନ୍ ପ୍ରୟୋଗରେ ସଫଳତା ମିଳିଥିଲେ ମଧ୍ୟ ଉତ୍ପାତିଆ ହାତୀଙ୍କ ଉପରେ ରୋକ ଲଗାଯାଇ ପାରିନାହିଁ। ରେଡ଼ିଓ କଲାର ଯନ୍ତ୍ର ଖଞ୍ଜାଯାଇ ସେମାନଙ୍କ ଗତିବିଧି ଓ ଆଚରଣ ନିରୀକ୍ଷଣ କରାଯିବ ଉପରେ ଏବେ ପ୍ରାଥମିକତା ଦିଆଯାଇଛି। ହାତୀମାନଙ୍କର ଯେଉଁ ରହିଛି ଏକ ଉଦ୍ଧାର କେନ୍ଦ୍ର, ରେସ୍କ୍ୟୁ ଟିମ୍ ଯେଉଁ ରହିଛି, ରେସ୍କ୍ୟୁ କେନ୍ଦ୍ର ମଧ୍ୟ ଏବେ କାର୍ଯ୍ୟକ୍ରମ ହେଉଥିବା ଜଣେ କହିଛନ୍ତି। ତ ଏଇ ଯେଉଁ ଦେଖନ୍ତୁ ଆପଣଙ୍କର ହ୍ୟୁମ୍ୟାନ୍ ଆଉ ଏଲିଫ୍ୟାଣ୍ଟ କନଫ୍ଲିକ୍ଟ ମଧ୍ୟରେ ଆପଣଙ୍କର ଦେଖନ୍ତୁ ଫସଲ କେମିତି ନଷ୍ଟ କରୁଛନ୍ତି ହାତୀମାନେ, ଏଠି ହାତୀ ମଧ୍ୟ ଘଉଡ଼ା ଯାଉଛି। ତ ଏଇସବୁ କାମ ଆପଣଙ୍କୁ କରିବାକୁ ପଡ଼ିବ ଯେଉଁମାନେ ଫରେଷ୍ଟ ଗାର୍ଡ଼ ଜବ୍ କରିବାକୁ ଯାଉଛନ୍ତି କିମ୍ବା ଫରେଷ୍ଟର ମଧ୍ୟ ଅଛନ୍ତି, ସେମାନଙ୍କୁ ଫିଲ୍ଡ ଉପରକୁ ଯିବାକୁ ପଡ଼ିବ। ଯେଉଁଠି ଦରକାର ପଡ଼ିବ ରାତି ଅଧିଆ ମଧ୍ୟ ଆପଣଙ୍କୁ କାମ କରିବାକୁ ପଡ଼ିପାରେ। କେବଳ ଫରେଷ୍ଟ ଗାର୍ଡ଼ ଯିବେନି, ତାଙ୍କ ସହିତ ୱାଚର ମଧ୍ୟ ଯିବେ, କିଛି ପ୍ରାଇଭେଟ୍ କର୍ମଚାରୀ ମଧ୍ୟ ଯିବେ, ଯେଉଁମାନେ ସେଇ ଗାଁର ଲୋକ ମଧ୍ୟ ଯିବେ। ତ ମିଳିତ ପ୍ରୟୋଗରେ ଆପଣଙ୍କର ହାତୀ ଘଉଡ଼ା କାର୍ଯ୍ୟକ୍ରମ ହୁଏ। ଫରେଷ୍ଟ ଗାର୍ଡ଼ ମାନେ ଡରିବା କିଛି ଆବଶ୍ୟକତା ନାହିଁ, କାହିଁକିନା ଆପଣ ଏକୁଟିଆ ଯାଇକି ହାତୀ ଘଉଡ଼େଇବେନି। ଆପଣଙ୍କୁ ଉପଯୁକ୍ତ କ'ଣ ରହିଛି, ଆପଣଙ୍କର ଯେଉଁ ରହିଛି ମ୍ୟାନ୍ ପାୱାର ଯୋଗାଇ ମଧ୍ୟ ଦିଆଯିବ। ଦେଖିପାରୁଥିବେ ଗାଁ ଲୋକ, ସେଠିକାର ଲୋକାଲ ଲୋକ ମଧ୍ୟ ପାର୍ଟିସିପେଟ୍ କରନ୍ତି, ହାତୀ ଘଉଡ଼ାରେ ମଧ୍ୟ ସାହାଯ୍ୟ କରନ୍ତି, ଆପଣମାନେ ଦେଖିପାରୁଥିବେ ପିକ୍ଚରରେ। ଆଉ ରେଡ଼ିଓ କଲାର ଇନଷ୍ଟ୍ରୁମେଣ୍ଟ କେବଳ ହାତୀମାନଙ୍କ ପାଇଁ ରୁହେନି ପିଲାମାନେ, ଆପଣଙ୍କର ଦେଖନ୍ତୁ ବିଭିନ୍ନ ସାଇଜ୍ର ରହିଛି ରେଡ଼ିଓ କଲାର ଇନଷ୍ଟ୍ରୁମେଣ୍ଟ, ଯେଉଁଥିରେ କି ଗୋଟେ ଗୋଟେ GPS ମଧ୍ୟ ଖଞ୍ଜା ଯାଇଥାଏ, ଗ୍ଲୋବାଲ ପୋଜିସନିଂ ସିଷ୍ଟମ୍ ଆପଣଙ୍କର। ଦ୍ୱିତୀୟ କଥା, ବହୁତ ସାରା ୱାଇଲ୍ଡ ଆନିମଲ୍ ଅଛନ୍ତି, ଯେଉଁମାନେ କି ହେଲା କଲରପତରିଆ ବାଘ ହେଲା କିମ୍ବା ଆପଣଙ୍କର ଏଠି ଦେଖିପାରୁଥିବେ ଭାଲୁ ହେଲା, ୱାଇଲ୍ଡ ଡଗ୍ ହେଲା, ସମସ୍ତଙ୍କ ବେକରେ ଏଇ ରେଡ଼ିଓ କଲାର ଇନଷ୍ଟ୍ରୁମେଣ୍ଟଟି ଖଞ୍ଜା ଯାଇଥାଏ ତାଙ୍କର ଗତିବିଧି ଉପରେ ନଜର ରଖିବା ପାଇଁ। କିମ୍ବା ଯଦି ଗୋଟେ ହାତୀ ଇଞ୍ଜର୍ଡ଼ ଅଛି, ତାକୁ ଯଦି ଟ୍ରିଟମେଣ୍ଟ କରାଯାଉଛି, ତାହେଲେ ତାକୁ ଛଡ଼ାଇ ଦିଆଯାଉଛି ଆପଣଙ୍କର ଜଙ୍ଗଲରେ। ତ ହାତୀଟି ବଞ୍ଚିଲା କି କୁଆଡ଼େ ଗଲା, କେମିତି ପାଣି ପିଇଲା, କ'ଣ କଲା, ତାର ଗତିବିଧି ଉପରେ ନଜର ମଧ୍ୟ ରଖିବା ପାଇଁ କିମ୍ବା ପୁଣି ଯେତେବେଳେ ଇଞ୍ଜେକ୍ସନ୍ ତାକୁ ଦିଆଯିବ, ଟ୍ରିଟମେଣ୍ଟ କରାଯିବ, ତ ତାର ଲୋକେସନ୍ ଫାଇଣ୍ଡ ଆଉଟ୍ କରିବା ପାଇଁ ଏଇ ରେଡ଼ିଓ କଲାର ଇନଷ୍ଟ୍ରୁମେଣ୍ଟ ୟୁଜ୍ ହୁଏ। ଆପଣଙ୍କର ବିଭିନ୍ନ ୱାଇଲ୍ଡ ଆନିମଲଙ୍କ ବେକରେ ଏଇଟା ଲାଗେ, କେବଳ ହାତୀ ଦେହରେ ନୁହେଁ। ଆପଣଙ୍କର ବହୁତ ସାରା ୱାଇଲ୍ଡ ଆନିମଲଙ୍କର ଟ୍ରିଟମେଣ୍ଟ ପାଇଁ ମଧ୍ୟ ଏଇଟା ବହୁତ ସାହାଯ୍ୟ କରେ, ପ୍ଲସ୍ ତାଙ୍କର ଗତିବିଧି ଉପରେ ଲକ୍ଷ୍ୟ ରଖିବାକୁ ପ୍ରୟୋଗ କରାଯାଏ। ଏଇଭଳି ଭାବେ ଆପଣଙ୍କର ରେଡ଼ିଓ କଲାର ଇନଷ୍ଟ୍ରୁମେଣ୍ଟଟି ୟୁଜ୍ରେ ଆସେ ପିଲାମାନେ। ତ ଆଶା କରୁଛି ଆପଣମାନେ ପୁରା ସମ୍ପୂର୍ଣ୍ଣ ତଥ୍ୟ ପାଇଥିବେ। ଏଇ ଯେଉଁ ରହିଛି ତାଲିମ ପ୍ରଶିକ୍ଷଣ ଆପଣଙ୍କର ବହୁତ ଶୀଘ୍ର ଆରମ୍ଭ ହେବାକୁ ଯାଉଛି। ତ ୱାଇଲ୍ଡ ଆନିମଲଙ୍କର ଯେଉଁ ସଂଖ୍ୟା ରହିଛି ଧୀରେ ଧୀରେ କମି କମି ଚାଲୁଛି, କାହିଁକିନା ଆପଣଙ୍କର ଟ୍ରେନ୍ ଆକ୍ସିଡେଣ୍ଟ ମଧ୍ୟ ହେଉଛି। ଓଡ଼ିଶାରେ ବହୁତ ସର୍ବାଧିକ ହାତୀଙ୍କର ଜୀବନ ଯାଉଛି ଏଇ ଯେଉଁ ଇଲେକ୍ଟ୍ରିକ୍ ଲାଇନ୍ ହେଉ କିମ୍ବା ଟ୍ରେନ୍ ଆକ୍ସିଡେଣ୍ଟରେ ହେଉ, ଯେଉଁଟାକି ରିପୋର୍ଟରେ ଜଣାପଡ଼ିଥିଲା। ତ ସେଥିପାଇଁ ହାତୀମାନଙ୍କ ସୁରକ୍ଷା ପାଇଁ ପ୍ରଥମେ ପ୍ରାଥମିକତା ଦିଆଯାଉଛି ଓଡ଼ିଶା ବନ ବିଭାଗ ତରଫରୁ। ତ ଇଏ ଥିଲା ଆପଣଙ୍କର ପୁରା ଟୋଟାଲ ଡିଟେଲ୍ସ ଇନଫର୍ମେସନ୍ ପିଲାମାନେ। ଆଗକୁ ଆପଣଙ୍କର ଫରେଷ୍ଟ ଗାର୍ଡ଼ର ନିଯୁକ୍ତି ହେବାକୁ ଯାଉଛି। ତ ଆଶା କଲି କି ଆପଣମାନଙ୍କୁ ଏଇ ତଥ୍ୟ ଜଣାଇଦେଲେ ଆପଣମାନେ ଜାଣିପାରିବେ ଯେ କେମିତି ଆପଣଙ୍କର ହାତୀଙ୍କର ସୁରକ୍ଷା ପାଇଁ କିମ୍ବା ଲୋକମାନଙ୍କ ସୁରକ୍ଷା ପାଇଁ ଆପଣଙ୍କୁ କାମ କରିବାକୁ ପିଲାମାନେ ପଡ଼ିବ। ତ ରହୁଛି ପିଲାମାନେ, ଯଦି ଭିଡ଼ିଓଟି ପସନ୍ଦ ଆସିଥିବ ନିହାତି ଭାବେ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ ପିଲାମାନେ।